ଚଳିତ ଆଇପିଏଲ୍ରେ ଏପ୍ରିଲ 30 ତାରିଖ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସର ସାମ୍ନା କରିବ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ବିଜୟ ସହ ପଡ଼ିଆକୁ ଓହ୍ଲାଇବ। ଗତ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 32 ରନ୍ର କରାରି ହାର ମିଳିବା ପରେ ଦଳର ଅଧିନାୟକ ଏମ୍ଏସ୍ଡି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିପାରନ୍ତି। ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଏବଂ ଋତୁରାଜ ଗାଏକ୍ୱାଡ଼ ଶାନଦାର ଫର୍ମରେ ଥିବା ବେଳେ ମଧ୍ୟକ୍ରମରେ ଆଜିଙ୍କ୍ୟ ରାହାଣେଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଇଛି। ତେବେ ଇମ୍ପାକ୍ଟ ପ୍ଲେୟାର ହିସାବରେ ଆମ୍ବାଟି ରାଇଡୁ ସେତେଟା ପ୍ରଭାବ ପକାଇ ପାରିନାହାନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷ ପୂର୍ବ ମ୍ୟାଚ୍ରେ ଆମ୍ବାଟି ରାଇଡୁ 2ଟି ବଲ୍ ଖେଳି 0 ରନ୍ରେ ଆଉଟ୍ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଦଳର ନଜର ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତିଙ୍କ ଉପରେ ପଡ଼ିପାରେ। ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟକ୍ରମରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଥିରୁ 2022-23 ରଣଜୀ ସିଜନରେ ଉତ୍ତରପ୍ରଦେଶ ବିପକ୍ଷରେ ଶତକୀୟ ପାଳି ସର୍ବୋତ୍କୃଷ୍ଟ ଅଟେ। କହିଦେବାକୁ ଚାହିଁବୁ ଯେ ଏହି ଉତ୍ତରପ୍ରଦେଶ ବିପକ୍ଷ ମ୍ୟାଚ୍ର ଦ୍ୱିତୀୟ ପାଳିରେ ଶୁଭ୍ରାଂଶୁ 145 ରନ୍ର ଶତକୀୟ ପାଳି ଖେଳି ଓଡ଼ିଶାକୁ ପରାଜୟରୁ ବଞ୍ଚାଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ 2022ରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରେ ରଖିଥିବା ବେଳେ ଏଯାଏଁ କୌଣସି ଗୋଟିଏ ମ୍ୟାଚ୍ରେ ଖେଳିବାର ସୁଯୋଗ ଦେଇନାହିଁ। କିନ୍ତୁ ରବିବାର ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଯଦି ଶୁଭ୍ରାଂଶୁ ଦଳ ସହ ପଡ଼ିଆକୁ ଓହ୍ଲାଉଛନ୍ତି, ତାହେଲେ ହଳଧର ଦାସ, ବିପ୍ଳବ ସାମନ୍ତରାୟ ଏବଂ ଅଭିଷେକ ରାଉତଙ୍କ ପରେ ଚତୁର୍ଥ ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍ ପଦାର୍ପଣ କରିବେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।